କଲରାକୁ ଆମେ ବିଭିନ୍ନ ପ୍ରକାର ଶୈଳୀରେ କରିକିନା ଖାଇଥାନ୍ତି, କିନ୍ତୁ ବେଳେବେଳେ କେତେ ଖାଇବା ସେ ପ୍ରକାର ପିତା ଲାଗିଥାଏ, କେହି ବି ଖାଆନ୍ତିନି, ଏତେ ମଙ୍ଗାନ୍ତିନି। କିନ୍ତୁ ଆସନ୍ତୁ ଆଜି କରିବା ଆମେ କଲରା ପୁରା ଗୋଟା ଗୋଟା କଲରା ଭାଜିବା, କିନ୍ତୁ ଭିତରେ ପୁର ଦେଇକି ଭାଜିବା। ଏଠି ବି ପୁରା କିଛି ବାହାରକୁ ବାହାରିବନି, ପରଫେକ୍ଟ ଭାଜି ହବ। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସୀକୁ। ଏବେ ଦେଖନ୍ତୁ, କଲରା ମୁଁ ଗୁଡ଼ିଏ ନେଇଯାଇଛି, ଟିକେ ଲମ୍ବା ଲମ୍ବା ଅଛି, ବଡ଼ ସାଇଜର କଲରା ଅଛି। ତାକୁ ଏମିତି କଣ କରିବା, ଦୁଇ ସାଇଡର ମୁଣ୍ଡି କାଟିକି ମଝିରେ ତା ପେଟକୁ ଛୁରୀରେ କିମ୍ବା ପନିକିରେ କାଟିଦେବା। କାଟିବା ଦ୍ୱାରା ଆମେ ପୋକରା ଅଛି କି ଭଲ ଅଛି ଜାଣିପାରିବା। ତା ସହିତ ଆମକୁ ପୁର ଦେବା ପାଇଁ ବହୁତ ବଢ଼ିଆ ହିଁ ହବ। ଦେଖନ୍ତୁ, ଏବେ ମୁଁ ପନିକିର ମୁଣ୍ଡି ସାହାଯ୍ୟରେ କାଟିଦେଲି। ଆପଣ ଛୁରୀ କାଟନ୍ତୁ, ଛୁରୀ ବି କାଟି ପାରିବେ। ଦେଖନ୍ତୁ, ଏମିତି ଭିତରେ ଦେଖିଦେବେ, ଆଗେ ଧୋଇଲେ ଚଳିବ, ଏମିତି ପାଣିରେ ଧୋଇଦେବେ ବି ଚଳିବ। ଏବେ ଦେଖନ୍ତୁ, କଟା ସରିଲା ପରେ ମୁଁ ଆଉ ଗୋଟେ ଦେଖେଇ ଦେଇଛି। ଏବେ ଏମିତି ଧୋଇକି ମୁଁ ସେତିକ ରଖିଦେଇଛି। ତାପରେ ତାକୁ କଣ କରିବା, ଗୋଟେ ପ୍ରେସର କୁକର ଆମେ ଟିକେ ସିଝେଇଦେବା, ଗୋଟେ ସିଟି ମାରିଦେବା, ଭଲ ସିଝିଯିବ। ଦେଖନ୍ତୁ, 7-8ଟି ସେ କଲରା ପାଇଁ ମୁଁ ନେଇଯାଇଛି ପାଣି ନେଇଯାଇଛି, ଅଧା ଗ୍ଲାସ୍ ନେଇଯାଇଛି। ଦେଖନ୍ତୁ, ସେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି ଆଉ ଟିକେ ଲୁଣ, କାହିଁକି ଲୁଣଟା ଭିତରେ ଭିଜିବା ଦରକାର। ଏବେ ସେଇଥିରେ ଆମେ କଲରାଟାକୁ ପକେଇଦେବା। ମାତ୍ର ଗୋଟେ ସିଟି ମାରିକି ଆମେ ସିଝେଇଦେବା, ଅଧିକ ସିଟି ଦେବେନି। ଅଧିକ ସିଟି ଦେଲେ ଯେତେବେଳେ କଲରା ଥଣ୍ଡା ହେଇଯିବ, ଭାଙ୍ଗିଯିବ। ତେଣୁକରି ଆପଣ ଗୋଟେ ସିଟି ମାରିବେ କିମ୍ବା ଦିଟା। ଏବେ ଦେଖନ୍ତୁ, ତା ଭିତରେ ଆମେ ମସଲା ରେଡି, ସେପଟେ ସିଟି ବାଜିବା ଭିତରେ ଆମେ ମସଲା ରେଡି କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି। କଡ଼େଇରେ ମୁଁ ଛାଣିଥିଲି ପକୁଡ଼ି, ସେଇଥିରେ ମୁଁ ଏବେ କରିଦେଉଛି। ଏବେ ଆପଣ ରିଫାଇନ ତେଲ ବା ସୋରିଷ କରିବେ। ଦେଖନ୍ତୁ, ମସଲା ଆକାରରେ କିଛି ଅଧିକ ନେଇନି, କେବଳ ପିଆଜ, ରସୁଣ ଆଉ ଅଦା ମୁଁ ପୁରା କଷିକି ତାଟିକି ବାଟିଥିଲି ସେଇତିକି। ମୁଁ ଯେତିକି ଦରକାର ମୋ ମସଲା, ମୋ 7-8 କଲରା ପାଇଁ ମୁଁ ସେତିକି ନେଇଗଲି। ଏବେ ଦେଖନ୍ତୁ, ସେଟା ରାଗ ଲଙ୍କା ଗୁଣ୍ଡ, କଲର ଲଙ୍କା ପକେଇବେନି, ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ। ବାସ୍, ମସଲାରେ ଆମେ ଏତିକି ଜିନିଷ ନେଲେ, ଆଉ କିଛି ନାହିଁ। ତାକୁ ମାତ୍ର 5-6 ମିନିଟ୍ ପାଇଁ ଭାଜିବା, ଯେମିତି ଟିକେ ମସଲା ସ୍ମେଲଟା ପଳେଇବ। ତାପରେ ପୁଣି ତାକୁ ପୁର ଦେଇକି ଭାଜିବା। ତାପରେ ଦେଖନ୍ତୁ, ଆମର ଏଇ ସିଝି ଯାଇଛି, ସିଝି ପଳେଇ ଆସିଛି। ଏବେ ତାକୁ ମୁଁ ଗୋଟେ ଜାଲିଆକୁ ଛାଣିଦେଲି। ଦେଖନ୍ତୁ, ଟିକେ ଥଣ୍ଡା ପାଇଁ ଆପଣ ଛାଡ଼ିଦେବେ। ଯଦି ପ୍ରଥମେ ପ୍ରଥମେ କରିବେ, ତାହେଲେ ଥଣ୍ଡା ପାଣିରେ ଛାଡ଼ିଦେବେ, ପାଣିଟା ଚିପୁଡ଼ିକି ମସଲାଟା ପୁରେଇବେ। ଦେଖନ୍ତୁ, ତା ଭିତରେ ଆମର ମସଲାଟି ରେଡି ହେଇଗଲାଣି। ସେପଟେ ମୋର କଲରା ବି ଥଣ୍ଡା ହେଇଯିବ, କରିବା ପାଇଁ ସୁବିଧା ହବ। ଏବେ ମସଲାକୁ ମୁଁ ଏତିକି ଭାଜିବି, ଅଧିକ ସମୟ ଭାଜିବିନି। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଲାଲ କି ଅନ୍ୟ କିଛି ଦରକାର ନାହିଁ, କେବଳ ହଳଦୀ ଭାଜିବା ଦରକାର ମସଲାଟାକୁ। ଏବେ ତାକୁ ଗ୍ୟାସ୍ ଅଫ୍ କରିଦେବା। ଆସନ୍ତୁ ଆମେ କେମିତି ପୁର ଦେବା। ଦେଖନ୍ତୁ, ପାଣିଟା ଚିପୁଡ଼ି ଦେବେ। ତାପରେ ଏମିତି ଦେଖନ୍ତୁ, ଚାମଚ ସାହାଯ୍ୟରେ, ଥଣ୍ଡା ହେଇଥିଲେ ବି ଆରାମସେ ହାତରେ ବି ପୁର ଦେଇ ହବ, କିନ୍ତୁ କଲରାରେ ଯୋଉ ପାଣି ଥାଏ, ସେ ପାଣି ଟିକେ ହାଲକା ଚିପୁଡ଼ି ଦେବେ, ଯାହାଦ୍ୱାରା ଭାଜିଲା ବେଳେ ବହୁତ ସମୟ ଗ୍ୟାସ୍ ଖର୍ଚ୍ଚ ହବନି ଆଉ ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏମିତି ଆକାରରେ ପୁର ପୁରେଇ ଦେଲି। ସବୁତିକ ପୁର ପୁରେଇ ଦିଏ, ତାପରେ ଆପଣଙ୍କୁ ଦେଖେଇବି ଭାଜିବା କେମିତି। ଏବେ ଦେଖନ୍ତୁ, ମୋ ରେଡି ହେଇଯାଇଛି। ଏବେ ତାୱା ବସେଇ ଦେଇଛି। ଏଠି ମୁଁ ରିଫାଇନ ତେଲ କରିଛି, ଆପଣ ରିଫାଇନ ତେଲ ସେ ତେଲ ଉଭୟରେ କରିପାରିବେ। ଏବେ ଦେଖନ୍ତୁ, ଏମିତି ଆକାରରେ ସବୁ କଲରାକୁ ଥୋଇଦେବେ। ଥୋଇ ଦେଇ ସାରିଲା ପରେ ତାକୁ ମାନେ ପଛ ପଟଟା ଯେମିତି ଟିକେ ହେଇଯିବ ବ୍ରାଉନ କଲର ଭଳିଆ, ସେଇଭଳିଆ ଛାଡ଼ିବେ ଆଉ ଟିକେ ଲେଉଟେଇବେ। ଆପଣ ଜାଣିଥିବେ, କଲରା ଭାଜିଲେ ଅଧିକ ସମୟ ଲାଗିଥାଏ, କିନ୍ତୁ ଏଥିରେ ସମୟ ଲାଗେନି, କମ ସମୟ, କାହିଁକିନା ଆମ ପାଣିଟାକୁ ଚାପି ଚାପି ଦେବାକୁ ପଡ଼ିଥାଏ। ଖୁବ କମ ସମୟରେ ହେଇଯାଏ। ମିନିମମ୍ 15-20 ମିନିଟ୍ ଭିତରେ କଲରା ଭଜା ଆମର ହେଇଯାଏ। ପୁରା ଗୋଟା ଗୋଟା କଲରା ଭଜା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମିଠା ମାନେ ପିତା ବି ଏତେ ଲାଗେ ନା। ପ୍ରଥମେ ଦେଖନ୍ତୁ, ମୁଁ ଯୋଉଟା ଥୋଇଥିଲି ତାକୁ ବି ମୁଁ ଲେଉଟେଇଲି। ଆସ୍ତେ ଆସ୍ତେ ଲେଉଟେଇ, ନହେଲେ ମସଲା ସବୁ ବାହାରକୁ ବାହାରିଯିବ। ଟିକେ ଦେଖିକି କରିବେ। ଦେଖନ୍ତୁ, ଏମିତି ଆକାରରେ ସବୁତିକ ଲେଉଟେଇ ଦେବେ। ଆଉ ଯୋଉଟା ମଝିରେ ଥିଲା, ମଝିରେ ସାଇଡ୍ କାଢି ପକେଇବେ, ସାଇଡ୍ ଜିନିଷ ମଝିକି ନେଇଯିବେ। ଏମିତି ଆକାର ତାକୁ ଦେଇଦେଲେ ସମାନ ଭାବରେ ଜିନିଷଟି ସିଝିଥାଏ ଆଉ ବହୁତ ବଢିଆ ଜାଳ ବି ପାଇଥାଏ। ଯେହେତୁ ଏ ଚୁଲା ନୁହେଁ, ତେଣୁ ଆମେ ଗ୍ୟାସ୍ ଚୁଲା, କିନ୍ତୁ ଆଗେ ତ ଚୁଲା ଥିଲା, ଏବେ ତ ଚୁଲା ଫୁଲା ନାହିଁ। ତେଣୁକରି ଆମେ ଗ୍ୟାସ୍ ସେମିତି ଆକାର କଲେ ବହୁତ ସମାନ ପରିମାଣ ସବୁ ଜିନିଷ କଥା ସିଝି ଯାଇପାରିବ। ଏବେ ଦେଖନ୍ତୁ, ସବୁତିକ ମୁଁ ଲେଉଟେଇ ଦେଲି। ଆପଣ ଏ ପ୍ରୋସେସ କଲରା ଭାଜନ୍ତୁ, କିଛି ଏତେ ପିତା ଲାଗିବନି, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆପଣ ଖାଲି ଗୋଟେ କଲରା ଭାଜି ଭାତ କଂସେ ପୁରା ଉଡେଇ ଦେବେ। ବହୁତ ବଢିଆ ଲାଗିଥାଏ, ଥରେ ଖାଆନ୍ତୁ। ଯଦି କେବେ କରିନଥିଲେ ଏମିତି ଆକାର କଲରା ଭାଜିକିନା ଖାଆନ୍ତୁ, ଜାଣିପାରିବେ ସତ କହୁଛି କି ମିଛ କହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ କଲା ବେଳେ ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବେ ଅଲ୍ କରିଦେବେ।
ଦେଖନ୍ତୁ, ଏପଟୁ ହେଇଗଲା ପରେ ପୁଣି ସେପଟୁ ଲେଉଟେଇବା, ସେପଟୁ ହେଇଗଲା ଏମିତି ଲେଉଟେଇବା। ତାର ମଝିରେ ତାକୁ ଟିକେ ଚାପିଦେବା। ଜୋରେ ଚାପିବେନି, ଜୋରେ ଚାପିଦେଲେ ସେ ମସଲାଟା ବାହାରକୁ ବାହାରିଯିବ। ପୁରା ହାଲକା ହାଲକା ଚାପିଦେଲେ ସେ ଗୋଟେ ଗୋଟେ ସାଇଡ୍ ହେଇଯିବ, ବହୁତ ବଢିଆ ହବ ଆଉ ଶୀଘ୍ର ଶୀଘ୍ର ବି ହେଇଯିବ। ଯଦି ତେଲ ବି ଟିକେ ଦରକାର ତାହେଲେ ଆପଣ ଏଠି ତେଲ ବି ଦେଇପାରିବେ। ଏବେ ଦେଖନ୍ତୁ, ଜାଳକୁ ବେଶୀ ହାଇ ରଖିବେନି, ହାଇ ରଖିଦେଲେ ପୋଡିଯିବ। ଟିକେ ମିଡିୟମ ରଖିକିନା କରିବେ, ବହୁତ ବଢିଆ ହବ। ଏବେ ଦେଖନ୍ତୁ, ଆମର ଏବେ ହେଇଗଲାଣି, ରେଡି ହେଇଗଲା। ଆଉ ତାକୁ ମାନେ ପୁରା ହବା ପାଇଁ ଛାଡ଼ିଦେବା। ଏମିତିରେ ମଧ୍ୟ ଲାଗିଯାଇଥିଲା, 15 ମିନିଟ୍ ପୁରା ଲାଗିଯାଇଥିଲା। ଆପଣ ଜାଣିଥିବେ କଲରା ଟିକେ ଲେଟ୍ ଲାଗିଥାଏ। ଏବେ ଦେଖନ୍ତୁ, ପୁଣି ଏପଟ ସେପଟ କରିବି। ଟିକେ ଏଇଠି ବସି କିଛି ବସିବା ଦରକାର ନାହିଁ, ଆପଣ ଅନ୍ୟ କାମ ତା କରିପାରିବେ, ଆରାମସେ ସେ ହେଇଯିବ। ଖାଲି ଆକୁ ଟିକେ ସମୟ ଅନୁସାରେ ଟିକେ ଲେଉଟେଇବାର ଅଛି। ମସଲା ବି ରେଡି ହେଇଛି, କେତେ ବଢିଆ ଲାଗିବ ଆପଣ ଜାଣିପାରିବେ। ଖାଇବେ, ପଖାଳ ଖାଆନ୍ତୁ ଆଉ ଗରମ ଖାଆନ୍ତୁ, ଯାହା ବି ଖାଆନ୍ତୁ, ବହୁତ ଭଲ ଲାଗିଥାଏ ଏମିତି କଲରା ଭଜା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଏ ଦେଖନ୍ତୁ, ଆମ କଲରା ଭଜା ଆମର ଏଥିଲାଗି ହେଇନି। ମୁଁ ଏମିତି ଦେଖନ୍ତୁ କେମିତି ଚାପୁଛି, ଆପଣ ଦେଖିକି ଜାଣିପାରୁଥିବେ। ପୁରା ହାଲକା ହାଲକା ଚାପିବେ, ଯାହାଦ୍ୱାରା ଆମ କଲରାଟି ଭଲ ଭାବେ ସିଝିବ। ଏ ଦେଖନ୍ତୁ, ମୁଁ ତାକୁ ସେମିତି କରୁଛି, ଏପଟ ସେପଟ କରିକି ଓଲଟ ପାଲଟ କରିକି ତାକୁ କରୁଛି। ଆଉ କେମିତି ଲାଗୁଛି ଆପଣଙ୍କୁ ଏ କଲରା ଭଜା, ଆପଣ କହିବେ। ଆପଣ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଗୋଟେ ନୂଆ ଭିଡ଼ିଓ ପାଇଁ। କଲରା ଭଜାକୁ ଏମିତି କରି ଖାଆନ୍ତୁ, କେମିତି ହେଲା ଆପଣଙ୍କ ତ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ।